ମାରେ ଜାନକୀ, ମୁଁ ତୋର ଏଇ ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତ ହୋଇଛି ରେ ମା, ଅତ୍ୟନ୍ତ ପ୍ରୀତ ହୋଇଛି ମାରେ।
ମାତା, ମାତା, ମାତା,
ତୁ ହିଁ ଅଟୁ ପଦ୍ମାଳୟା ବରୁଣ କୁମାରୀ, ଶେଷ ନାଗ ଯେ ଦେବରତ କରି। ଭକ୍ତ ଯେ ସୁଦର୍ଶନ ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବଧିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ତିନି, ଅଦିତି ବଂଶରେ ଜନ୍ମି ଛନ୍ତି ଦେବ ଘେନି। ତେବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ଏହି ରଘୁସାଇ।
ମାତା, ଆପଣ ମତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ କରି ନେଇଛି। ହଁ ମାତା, ପୁଣି ମୁଁ ପୁରାଣ ପୃଷ୍ଠାରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀଙ୍କ ପ୍ରାଣକୁ ଫେରାଇ ଆଣିଥିଲେ। ସେହିପରି ନାରୀ ପାଇଁ ସ୍ୱାମୀ ହିଁ ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ। ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି।
ଧନ୍ୟ ଧନ୍ୟରେ ମା, ଧନ୍ୟ ତୋର ଭକ୍ତି।
ମାତା, ମାତା,
ମାରେ, ଟିକେ ଅପେକ୍ଷା କର ମା।
ମାତା,
ଏଇ ନିଅ ମା, ଏହି ଅଳଙ୍କାର ଆଉ ତା ସଙ୍ଗେ ଦେଉଅଛି ଅମ୍ଳାନ ବସ୍ତ୍ରଟି, ଏହାକୁ ଗ୍ରହଣ କର ରେ ମା।
ନା ନା ମାତା, ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରବୀତ ଦେବେ, ଋଷି ବିପ୍ରବୀତ ଦେବେ, ନୁହଇ ଗ୍ରହଣ, ଏ ବସ୍ତ୍ର ନ ଦିଅ ମାତା। ଏ ଘେନି ତୁମ୍ଭ ପଦାର୍ଥ ମତେ ନ ଯୋଗାଇ, ଏ ଘେନି ତୁମ୍ଭ ପଦାର୍ଥ।
ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ। ମୋ ମାତାକୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ।
ସତ କଥା ଅନସୂୟା?
ଆଜ୍ଞା ସ୍ୱାମୀ।
ସତ?
ପ୍ରିୟେ,
ସ୍ୱାମୀ।
ତୁମ ହସ୍ତରେ ଏ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
କାହିଁକି, ମୋ ମାତା ମତେ ଦେଇଛନ୍ତି।
ମାତା?
ହଁ ପୁତ୍ର, ମୁଁ ସୀତାକୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ମା!
କଣ କହିଲ ଅନସୂୟା? ମୁଁ ମା ଆମର କନ୍ୟା ହେବି, ୟାଠାରୁ ବଡ ଆନନ୍ଦର କଥା କଣ ହୋଇପାରେ ଅନସୂୟା? ଆଉ କଣ ହୋଇପାରେ? ଅନସୂୟା, ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖେଇ ଆସୁଛି। ଚାଲ ଅବଶ୍ୟ।
ତେବେ ଆମକୁ ବିଦାୟ ଦିଅ ମା।